ଉତ୍ତର ପ୍ରଶାନ୍ତ ମହାସାଗରରେ ଭୟାବହ ଅଗ୍ନିକାଣ୍ଡ ପରେ ବୁଡ଼ିଗଲା ପଣ୍ୟବାହୀ ଜାହାଜ। ଆଲାସ୍କାରେ ଅନ୍ତର୍ଜାତୀୟ ଜଳରାଶିରେ ବୁଡ଼ିଗଲା କାର୍ଗୋ ସିପ୍ ମର୍ଣ୍ଣିଂ ମିଡାସ୍। ଏହି କାର୍ଗୋ ସିପ୍ରେ ଥିଲା 3000 ନୂଆ କାର୍, ସେଥିମଧ୍ୟରୁ 800ଟି ଇଭି କାର୍ ଥିଲା। ମେକ୍ସିକୋରୁ ପ୍ରମୁଖ ପୋର୍ଟ ଅଭିମୁଖେ ଜାହାଜଟି ଯାଉଥିଲା। ଜୁନ୍ 3ରେ ଜାହାଜରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହି ସମୟରେ ଜାହାଜଟି ଆଲାସ୍କା ଉପକୂଳରୁ 300 ମାଇଲ ଦୂରରେ ଥିଲା। ଜାହାଜରେ 22 ଜଣ କ୍ରିଉ ମେମ୍ବର ଥିଲେ। ଏନେଇ ଆଲର୍ଟ ମିଳିବା ପରେ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ହୁତୁ ହୁତୁ ହୋଇ ଜଳୁଥିଲା ଜାହାଜ। ହେଲେ ଦୀର୍ଘ ଦିନ ପରେ ମଧ୍ୟ ଜାହାଜରେ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। ଫଳରେ ଲଣ୍ଡନ ଭିତ୍ତିକ ଜୋଡିଆକ୍ ମେରିଟାଇମ୍ କମ୍ପାନୀର କାର୍ଗୋ ସିପ୍ ମର୍ଣ୍ଣିଂ ମିଡାସରେ ପାଣି ପଶିବା ସହ ସମୁଦ୍ରରେ ବୁଡ଼ି ଯାଇଥିଲା। ତେବେ ଏହା ପୂର୍ବରୁ ସମସ୍ତ କ୍ରିଉ ମେମ୍ବରକୁ ମର୍ଚାଣ୍ଟ ମେରାଇନ୍ ଜାହାଜରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଉପକୂଳରୁ ପ୍ରାୟ 415 ମାଇଲ ଦୂରରେ 16,404 ଫୁଟ ଗଭୀରରେ ମର୍ଣ୍ଣିଂ ମିଡାସଟି ବୁଡ଼ିଯାଇଛି। ଜାହାଜରେ ଥିବା 70ଟି ଇଲେକ୍ଟ୍ରିକ୍ ଏବଂ 680ଟି ହାଇବ୍ରିଡ୍ ଯାନ ଥିବାବେଳେ ଏହାକୁ ଉଦ୍ଧାର କରାଯାଇ ପାରିଲା ନାହିଁ। ଜାହାଜଟି 600 ଫୁଟ ରହିଥିଲା। 206ରେ ନିର୍ମିତ ଲାଇବେରିଆନ୍ ଧ୍ୱଜ ଥିବା ଜାହାଜଟି 26 ମେରେ ଚୀନରୁ ମେକ୍ସିକୋ ପାଇଁ ବାହାରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।